ରାଜ୍ୟସଭାରେ_ଓଡ଼ିଶାରୁ_ଖାଲି ହେବ 4 ଆସନ। କିଏ ଯିବେ ରାଜ୍ୟସଭା ତାକୁ ନେଇ ସସପେନ୍ସ। 4 ରାଜ୍ୟସଭା ଆସନ ପାଇଁ ଲବି ଛକା ପଞ୍ଝା। ଏପ୍ରିଲରେ ରାଜ୍ୟସଭା ସାଂସଦ ସୁଜିତ୍ କୁମାର, ମମତା ମହାନ୍ତ, ନିରଞ୍ଜନ ବିଶି ଓ ମୁନ୍ନା ଖାଁଙ୍କ କାର୍ଯ୍ୟକାଳ ସରୁଛି। ଏହି ଚାରିଟି ଯାକ ଆସନ ପ୍ରଥମେ ଥିଲା ବିଜେଡିର। ଓଡ଼ିଶାରେ ଶାସନ ପରିବର୍ତ୍ତନ ପରେ ଶିବିର ବଦଳାଇଲେ ସୁଜିତ୍ ଓ ମମତା। ଏବେ ବିଜେପିର 2, ବିଜେଡିର 2। ସଂଖ୍ୟା ଗଣିତରେ 2ଟି ରାଜ୍ୟସଭା ଆସନ ବିଜେପିକୁ, ଗୋଟିଏ ବିଜେଡିକୁ ଯିବା ଥୟ। ଚତୁର୍ଥ ଆସନ ପାଇଁ ଯାହା ଖେଳ ହିଟ୍ ହେବ ସିଏ କରିବ ବାଜିମାତ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କ ଦୃଢ଼ୋକ୍ତି। ଚତୁର୍ଥ ଆସନ ବି ଆମେ ଜିତିବୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ରାଜ୍ୟସଭା କାହାକୁ ପଠାଯିବ ଠିକ୍ ସମୟରେ ନିଷ୍ପତ୍ତି ନେବ ନେତୃତ୍ୱ ବୋଲି ବିଜେପି ବିଧାୟକ ବାବୁ ସିଂ କହିଛନ୍ତି।
କିଛି ଫୋର୍ଥ ଆସନ ବି ଭାରତୀୟ ଜନତା ପାର୍ଟି ଜିତିବ ଏବଂ ସେ ବାବଦରେ ଯାହା ପଦକ୍ଷେପ ନେବା କଥା ଦଳ ସେ ବାବଦରେ ଚିନ୍ତା କରିସାରିଛି। ପ୍ରାର୍ଥୀତ୍ୱ ଏବଂ ଜିତିବାର ସମସ୍ତ କୌଶଳ ଆମେ ନିଶ୍ଚିତ ଭାବରେ ତାକୁ ଜାହିର କରିବୁ।
ଦୁଇ ଜଣ ଭାରତୀୟ ଜନତା ପାର୍ଟିରୁ ନିଶ୍ଚିତ ଭାବେ ଯିବେ। ରାଜ୍ୟ ସଭାପତି ଏବଂ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟର ନେତୃତ୍ୱଙ୍କ ସାଙ୍ଗେ ଆଲୋଚନା ହେଇସାରିଲା ପରେ କିଏ ପ୍ରାର୍ଥୀ ହେବ ବା କିଏ କାହାକୁ ରାଜ୍ୟସଭା ପଠାଇବା ପାଇଁ ନିଶ୍ଚିତ ହେବ, ସେ କଥା ଦଳ ସ୍ଥିର କରିବ।
ବର୍ତ୍ତମାନ ବିଧାନସଭାରେ ବିଜେପି ବିଧାୟକଙ୍କ ସଂଖ୍ୟା 79। 3 ନିର୍ଦ୍ଦଳୀୟ ବିଧାୟକଙ୍କ ସମର୍ଥନ ମିଶାଇଲେ ବିଜେପିର ସଂଖ୍ୟା 82। 2 ବିଧାୟକଙ୍କ ନିଲମ୍ବନ ପରେ ବିଜେଡି ବିଧାୟକଙ୍କ ସଂଖ୍ୟା 48, କଂଗ୍ରେସ 14, ସିପିଆଇଏମ୍ 1। ହିସାବ କହୁଛି ଯେଉଁ ରାଜ୍ୟସଭା ପ୍ରାର୍ଥୀ 31ଟି ଭୋଟ ପାଇବେ ସେ ନିର୍ବାଚିତ ହେବେ। ବିଜେପି ପାଖରେ ଯେତିକି ବିଧାୟକ ଅଛନ୍ତି ପ୍ରଥମ ଏବଂ ଦ୍ୱିତୀୟ ପ୍ରାର୍ଥୀ ଆରାମରେ ଜିତିବେ। ଏହାବାଦ ବିଜେପି ପାଖରେ ଆହୁରି 20 ଜଣ ବିଧାୟକ ଅଛନ୍ତି। ଆଉ ଗୋଟିଏ ଆସନ ଜିତିବା ପାଇଁ ବିଜେପିକୁ ଦରକାର 11 ବିଧାୟକ। ସେପରି ବିଜେଡି ନିଜର ପ୍ରଥମ ପ୍ରାର୍ଥୀଙ୍କୁ ଜିତାଇବା ପରେ ଆହୁରି 17 ବିଧାୟକ ରହୁଛନ୍ତି। ଯଦି ବିଜେଡି ଦ୍ୱିତୀୟ ପ୍ରାର୍ଥୀ ଦିଏ ଆଉ 14 ଜଣ ବିଧାୟକଙ୍କ ଭୋଟ ଦରକାର ପଡ଼ିବ। ସିପିଆଇଏମ୍ ବିଧାୟକଙ୍କ ସମର୍ଥନ ମିଳିବା ପରେ ବି ଆଉ 13 ବିଧାୟକ ଦରକାର ପଡ଼ିବେ। ଏମିତିରେ କ'ଣ ଖେଳ ହେବ ତା ଉପରେ ନଜର। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଯେଉଁ ଦଳରୁ ଯାଆନ୍ତୁ ଜଣେ ଉଚିତ ବ୍ୟକ୍ତି ରାଜ୍ୟରୁ ରାଜ୍ୟସଭା ଯିବା ଦରକାର। ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି, ରାଜ୍ୟସଭା ରେସ୍ରେ ବିଜେଡିରୁ କିଏ ଯିବ ତାହା ଦଳ ସୁପ୍ରିମୋ ନିଷ୍ପତ୍ତି କରିବେ। ଚତୁର୍ଥ ଆସନ ପାଇଁ କ'ଣ ହେବ ତାହା ସମୟ କହିବ।
କ୍ୟାଣ୍ଡିଡେଟ୍ ଦେବା ପାଇଁ ଟ୍ରେଣ୍ଡ କି କାହା ସହିତ ଅଣ୍ଡରଷ୍ଟାଣ୍ଡିଂ କ'ଣ ହେଇଛି କ'ଣ ନାହିଁ, ମୁଁ ସେ ବିଷୟରେ କିଛି ଜାଣିନି। ସମସ୍ତେ ଯେଉଁ ଦଳରୁ ନା କାହିଁକି ସମସ୍ତେ ଉଚିତ ବ୍ୟକ୍ତି ଯିବା ଦରକାର।
ଗୋଟିଏ ସିଟ୍ ନିଶ୍ଚିତ ଭାବରେ ଯିବ। ସେଟା କାହାକୁ ପଠେଇବେ ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଟା ନିର୍ଣ୍ଣୟ କରିଛନ୍ତି। 4 ନମ୍ବରଟା ଯେଉଁଟା ହେବ ସେଟା ସେ ସମୟ କହିବ।
ରାଜ୍ୟ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଜାତୀୟ ନିର୍ବାଚନ କମିଶନ ଓଡ଼ିଶା ସମେତ 10 ରାଜ୍ୟମାନଙ୍କର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ରିଟର୍ଣ୍ଣିଂ ଅଫିସର, ସହାୟକ ରିଟର୍ଣ୍ଣିଂ ଅଫିସର, ଭୋଟ ଗ୍ରହଣ ସ୍ଥାନ ଏବଂ ବ୍ୟାଲଟ ବକ୍ସର ପ୍ରକାର ସମ୍ପର୍କରେ ପ୍ରସ୍ତାବ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଧାନସଭା ସଚିବାଳୟକୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।